କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସଦର ମହକୁମାସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଭିନ୍ନ ପ୍ରକାର ସମସ୍ୟା ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ଡାକ୍ତରଖାନା 1993 ମସିହାରେ ସ୍ଥାପିତ ହୋଇଛି। ଏଠାରେ ଗିର୍ଲିଗୁମା ଓ ଦୁଆରଶୁଣି ଭଳି ଦୁଇଟି ପଞ୍ଚାୟତର ପାଖାପାଖି 6000ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଡାକ୍ତରଖାନା ନିର୍ମାଣ କରାଯାଇଛି। ଆଜକୁ ଦୀର୍ଘ 30 ବର୍ଷ ହେଲା ସରକାର ପକ୍ଷରୁ ଡାକ୍ତରଖାନା ଚାଲିଥିଲା। କିନ୍ତୁ ଦୁର୍ଗମ ଅଞ୍ଚଳରେ ସରକାରୀ ଡାକ୍ତରମାନେ ନିୟମିତ ଡାକ୍ତରଖାନା ଆସୁନଥିବାରୁ ଏଠାକାର ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ। ଏନେଇ ବହୁବାର ଅଭିଯୋଗ ପରେ ମଧ୍ୟ ସରକାରୀ ଡାକ୍ତରମାନେ ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନିୟମିତ ଗଲେ ନାହିଁ କି ସେଠାରେ ରହିଲେ ନାହିଁ। ତେଣୁ ଗତ 4 ମାସ ହେଲା ବେସରକାରୀ ଗୋପବନ୍ଧୁ ଉନ୍ନୟନ ସଂସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ବେସରକାରୀ ସଂସ୍ଥାର ଦୁଇ ଜଣ ଡାକ୍ତର ତଥା ଡକ୍ଟର ଜଗନ୍ନାଥ ପାଢ଼ୀ ଓ ବିଜୟ କୁମାର ସାହୁ ସମେତ staff nurse, LT, pharmacist, ANM ଭଳି ବିଭିନ୍ନ ସ୍ୱାସ୍ଥ୍ୟ କର୍ମଚାରୀ ରହୁଛନ୍ତି ଏବଂ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ତରଳାଘାଟ, ଗଡ୍ରି, ଗୌଡ଼ଗୁଡ଼ା, ଚିଟିକାସିଲ, ଆମପଦର, ମକ୍କାକନ ପ୍ରଭୃତି ଗ୍ରାମବାସୀ ପ୍ରକାଶ କରିଛନ୍ତି। ହେଲେ ଡାକ୍ତରମାନେ ଲୋକମାନଙ୍କ ସେବା ଯୋଗାଉଛନ୍ତି ସତ କଥା, ହେଲେ ଡାକ୍ତରଖାନାରେ ଆବଶ୍ୟକ କୌଣସି ସୁବିଧା ନଥିବା ଦେଖିବାକୁ ମିଳୁଛି।
ରୋଗୀ ସେବା ତ ଆମର ଚାଲିଛି, ଯେମିତି ସୁବିଧା ଅସୁବିଧାରେ ଚାଲିଛି। ଯାହା ଅସୁବିଧା ଅଛି ନେଇକି ଚାଲିଛି। ସେଥିରେ ଆମେ ଅସୁବିଧା ରହିଲେ କ'ଣ ହେଲା, ରୋଗୀ ବି ଯେତେବେଳେ ଆସିଲେ ତାଙ୍କୁ ଯେମିତି ସେବା ଦେବା କଥା ଦେଉଛୁ। ଆଉ ଯେଉଁଟା ନ ପାରୁଛୁ, ଆମର ଯାହା ସୁବିଧା ନାହିଁ, ରେଫର୍ କରୁଛୁ। ଆଉ ରେଫର୍ କରିବାକୁ ଅସୁବିଧା ହେଉନାହିଁ ଟିକେ, ସେଥିପାଇଁ ଯାହା ଲୋକମାନେ ହଇରାଣ ହେଇକି ନେଉଛନ୍ତି। ଆଉ ଡାକ୍ତରଖାନା ଯାହା ସୁବିଧା ରହିବା କଥା, ମେନ୍ ଆମର କରେଣ୍ଟ ନାହିଁ। ଆମର ସବୁ ତ ସବୁ ରୁମ୍ ଯାକ ପାଣି ପଡ଼ୁଛି। ତାର ପେସେଣ୍ଟ ମାନେ ଆସୁଛନ୍ତି ଯେ ଟାଇମ୍ରେ ବେଟାଇମ୍ରେ ଆସୁଛନ୍ତି ଯେ ଆମର ଏଠି ଟିକେ କ'ଣ ଘର ଫର ଦେଖୁଛନ୍ତି ତ କେମିତି ଅଛି, ପାଣି ପଡ଼ୁଛି। ସେଥିପାଇଁ ଲୋକମାନେ ଟିକେ ହଇରାଣ ହେଉଛନ୍ତି। ହେଲେ ଆମେ ଆମ ଟ୍ରିଟମେଣ୍ଟ ଚଲେଇଛୁ। ଯେତେ ଅସୁବିଧା ହେଲେ କ'ଣ ହେଲା, ଟ୍ରିଟମେଣ୍ଟ ଆମର ଚଲେଇଛୁ। ଆଉ ଏଇଆ ଆଉ କଥା। ଆଉ ଟଏଲେଟ୍ ଆମର ପଛରେ ଯେଉଁଟା ଅଛି, ପାଣି ସୁବିଧା ନାହିଁ, କିନ୍ତୁ ଟ୍ୟୁବୱେଲ୍ ଅଛି ଗୋଟେ। ଟ୍ୟୁବୱେଲ୍ରୁ ପାଣି ଆଣିକି ସେଇଟା ଆଡ଼ଜଷ୍ଟମେଣ୍ଟରେ ଚଲେଇଛନ୍ତି। ଆଉ ଏଇଟା ପେସେଣ୍ଟ ମାନେ ଆସିଲେ ଅନ୍ଧାର, ସୋଲାର ଚାଲିଛି, କରେଣ୍ଟ ନଥିଲେ ସୋଲାର ଚାଲିଛି। ସୋଲାରରେ ଯେତିକି ଆଡ଼ଜଷ୍ଟମେଣ୍ଟ ହେଇକି ଚଲେଇଛି, ସେତିକି ଚଲେଇଛୁ। ଆଉ
ମୁଁ ଡକ୍ଟର ଜଗନ୍ନାଥ ପାଢ଼ୀ, ଆଉ ବ୍ରହ୍ମପୁରରୁ ଆସି ଗିର୍ଲିଗୁମା ଆଉ ଦଶମନ୍ତପୁର CHC ଅଣ୍ଡରରେ ଗିର୍ଲିଗୁମା ଯାଉଥିବା ମେଡ଼ିକାଲରେ ମୁଁ ବର୍ତ୍ତମାନ ଦେଢ଼ ମାସ ହେଲା ଏଠି ସର୍ଭିସ୍ କରୁଅଛି ଡାକ୍ତର ପଦବୀରେ। ଡାକ୍ତରଖାନାରେ ସମସ୍ତ ପ୍ରକାର ଔଷଧ ଏବଂ ଇନଷ୍ଟ୍ରୁମେଣ୍ଟ ସବୁ ଆଭେଲେବଲ୍ ଅଛି। ମାତ୍ର ଦୁଃଖର ବିଷୟ ଯେ ଛାତରୁ ପାଣି ଗଳି ସବୁ ଇନଷ୍ଟ୍ରୁମେଣ୍ଟ ତିନ୍ତି, ମେଡ଼ିସିନ ବି ତିନ୍ତୁଛି। ଆମେ ବସିବା ପାଇଁ ବି ସ୍ଥାନ ନାହିଁ, ବସିବାକୁ ବହୁତ କଷ୍ଟ ହେଉଛି। ଏପରିକି ରହିବା, ଖାଇବା ସମସ୍ତ ପ୍ରକାର ଅସୁବିଧା ସତ୍ତ୍ୱେ ଆମେ ଲୋକଙ୍କୁ, ରୋଗୀମାନଙ୍କୁ ରୋଗ ସେବା ଦେଇ, ଔଷଧ ଦେଇ ବି ଭଲ କରୁଅଛୁ। ଏଥିପ୍ରତି ସରକାର ଯଦି ସଜାଗ ରହିବେ, ତାହେଲେ ଆମେ ଏଠି ଚିର ଉପକାର ପାଇପାରିବୁ ଏବଂ ଲୋକଙ୍କର ଆହୁରି ଉନ୍ନତିକରଣର ସେବା ଯୋଗାଇ ପାରିବୁ। ଆମର ଏଇଟା DP point. ମାତ୍ର ବହୁତ ଦୁଃଖର ବିଷୟ ଯେ ପୂର୍ବରୁ ଯେଉଁ ସରକାର, ଯେଉଁ ଷ୍ଟାଫ୍ ସରକାରୀ କର୍ମଚାରୀମାନେ ଥିଲେ, ତା'ର ତଦାରଖ କରିପାରିନାହାନ୍ତି ଭଲସେ। ବର୍ତ୍ତମାନ ମାଲକାନଗିରି NGO Gopabandhu development society ନେବାଠାରୁ ଆମର ସମ୍ପୂର୍ଣ୍ଣ ଷ୍ଟାଫ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ରହୁଛନ୍ତି ବହୁତ କଷ୍ଟରେ। ଆଉ ଆମ୍ବୁଲାନ୍ସଟି ଯଦି ଆମକୁ ଦେଇପାରନ୍ତେ, ସାହାଯ୍ୟ କରିପାରନ୍ତେ, ତାହେଲେ ସରକାରଙ୍କ ତରଫରୁ ହଉ ନହେଲେ MLAଙ୍କ ତରଫରୁ ହଉ, ଗୋଟେ ଆମ୍ବୁଲାନ୍ସ ଯଦି ଦେଇପାରନ୍ତେ, ତାହେଲେ ଆମେ ଏ ଦୁଇ ଗୋଟି ପଞ୍ଚାୟତର ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହୁଅନ୍ତା। କ'ଣ ସେମାନେ ଯେଉଁ ଦଶମନ୍ତପୁର ଯାଇ ଡେଲିଭରି କରୁଛନ୍ତି, ଆମେ ଏଇଠି କରିପାରିବୁ।
ଆଜ୍ଞା, ଆଗରେ ତ ସରକାରୀ ହିସାବରେ ମାତ୍ର ଡାକ୍ତରଖାନା ଭଲ ଅଛି ଯେ କେତେଟା ଜିନିଷ ଭଲ ନାହିଁ। ଆମ ଡାକ୍ତରଖାନା ଆଗରେ ତ ଷ୍ଟାଫ୍ ନଥିଲେ, ଭଲ ଚାଲୁଥିଲା। ଆଗେ କମ୍ ଥିଲେ ଷ୍ଟାଫ୍ ସେତିକି ଏକା। ଏବେ ତ ଆମର ପ୍ରାଇଭେଟ୍ ନେଇଗଲା, ଏବେ ସୁବିଧା ଏକା, ଷ୍ଟାଫ୍ ଅଛନ୍ତି। ଏବେ ଷ୍ଟାଫ୍ ଅଛନ୍ତି ଯେ ମାତ୍ର ଆମ୍ବୁଲାନ୍ସ ନାହିଁ କି ମେଡ଼ିସିନ ପତ୍ର ମିଶା ବେଶୀ ଦେଉଛନ୍ତି, କମ୍ ଇଏରେ ଆମକୁ ଟିକେ ଅସୁବିଧା ହେଇଯାଉଛି ଆମକୁ। ଏବେ କରେଣ୍ଟ ତ ନାହିଁ ଆଜ୍ଞା, ସୋଲାର ସିଟି ଅଛି, ସୋଲାର ଚାଲିଛି, କରେଣ୍ଟ ମାତ୍ର ନାହିଁ। ଆର୍ ଘର ମିଶା ଖଣ୍ଡେ ଭାଙ୍ଗି ଯାଇଛି, କେତେଟା ଭଙ୍ଗା ଟୁଟା ହେଇଯାଇଛି। ହଁ ଆଜ୍ଞା, ସେତିକି। ଆମର ତ ଷ୍ଟାଫ୍ ଦୁଇଟା ଅଛି, ଦୁଇଟାରୁ ହେତେ ଷ୍ଟାଫ୍ ରହିବେ କି ଆଜ୍ଞା? ତ ଦରକାର ଆଜ୍ଞା, ଘର ଯେତେ ହେଲେ ଆମକେ ଷ୍ଟାଫ୍ ରହିବା ପାଇଁ ତ ସୁବିଧା। ଆମକେ ବେଡ଼୍ ଫେଡ଼୍ ମିଶା ନାହିଁ, ବେଡ଼୍ ବି ଦରକାର ଆମକେ। ଆମେ ଯେତେ ଆମେ ମେଡ଼ିକାଲ ଗଲେ ସାର୍, ଆମେ କିସ୍ କରବା ଆଜ୍ଞା? ଆମେ ତ ନହେଲେ ଅଟୋ ଫଟୋ ଭଡ଼ା କରିବି ଯାଉଛୁ ଦଶମନ୍ତପୁର। ଆମେ ତ ମୁଇଁ ତ ନିଜେ ଯାଇଥିଲି, ଆମ୍ବୁଲାନ୍ସ କଲୁ, ଆମ୍ବୁଲାନ୍ସ ନାଇଁ ବୋଇଲା ଆରୁ ଅଟୋ ଗୋଟେ ଭଡ଼ା କଲୁ, ଆରୁ ଦଶମନ୍ତପୁର ଗଲୁ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।